ଜଗନ୍ନାଥପୁର ବାଲି ଖାଦାନରେ ପୁଣି ଲାଗିଲା ୧୪୪ ଧାରା।
ମୁଁ ଗିରିଧାରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ରେମୁଣାରେ ରାତି ୩ରୁ ସକାଳ ୭, ଏହି ସମୟ ବାଲି ମାଫିଆଙ୍କ ପାଇଁ ବେଶ ସହଜ ସମୟ।
ଏ ଜଗନ୍ନାଥପୁର ଖାଦାନ ବହୁତ ଦିନ ହେଲା ଚାଲିଥିଲା, କିନ୍ତୁ ଏବେ ଜଣେ କାର୍ତ୍ତିକ ମଲ୍ଲିକ ତା ନାଁରେ ଖାଦାନ ଆଣିଥିଲେ।
ପୁଲିସ ବା ପ୍ରଶାସନ ଭୟ ନଥିବାରୁ ଏହି ସମୟରେ ରେମୁଣା ଥାନା ଜଗନ୍ନାଥପୁର ବାଲିଖାଦାନରୁ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟର ବାଲି ଚାଲାଣ କରିଥାନ୍ତି।
ସେଠି ସରକାରଙ୍କର ଅନୁମତି ମିଳିନାହିଁ, ଏନଭାରମେଣ୍ଟାଲ କ୍ଲିୟରେନ୍ସ ଏବଂ
ପୋଲ ତଳୁ ବାଲି ଉଠାଣି ଫଳରେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହିତ ନିକଟସ୍ଥ ମନ୍ଦାରପୁର ଗାଁ ପ୍ରତି ମଧ୍ୟ ବିପଦର ଆଶଙ୍କା ନେଇ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ।
ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରେନ୍ସ ମିଳିଲା ନାହିଁ। ଯେହେତୁ ଏଇଟା ନଦୀ ପୋଲ ଅଛି, ଇରିଗେସନ୍ ବିଭାଗରୁ ମଧ୍ୟ ଖାଦାନ ଚାଲିବ ନାହିଁ ବୋଲି କଲେକ୍ଟରଙ୍କୁ ଜଣାଇ ଦିଆଯାଇଛି।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଶନିବାର ପୂର୍ବାହ୍ନରେ ପୁଲିସ ଉପସ୍ଥିତିରେ ସେଠାରେ ଧାରା ୧୪୪ ଲାଗୁ କରାଯାଇଥିଲା।
ତେଣୁ ଖାଦାନ ବନ୍ଦ ଅଛି। ବର୍ତ୍ତମାନ କିଛି ବାଲି ମାଫିଆ
କ୍ଷୀରଚୋରା ଆରଆଇ ଶୁଭେନ୍ଦୁ ସାହୁ ଉକ୍ତ ଖାଦାନ ଅଞ୍ଚଳରେ ସାଙ୍କେତିକ ଭାବେ ନାଲି ପତାକା ଲଗାଇଥିଲେ।
ଖାଦାନକୁ ଜୋର ଜବରଦସ୍ତ କରି ରାତି ୩ରୁ ସକାଳ ୭ ପର୍ଯ୍ୟନ୍ତ ଚଲାଉଛନ୍ତି। ଏ ଖାଦାନ ଚାଲିଲେ ନଦୀର ଯେଉଁ ପୋଲଟି ହେଇଛି, ସେ ପୋଲଟି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ ଏବଂ ଏ ମନ୍ଦାରପୁର ଗାଁଟା।
ସୂଚନାଯୋଗ୍ୟ, ପ୍ଲଟ ନମ୍ବର ୫୭ ଖାତା ନମ୍ବର ୯/୫ରେ ୧୫.୮୦ ଏକର ପରିମିତ ଜମିରେ ଧାରା ୧୪୪ ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳକୁ କୌଣସି ପ୍ରକାର ଯାନବାହନ ଚଳାଚଳ ବାରଣ କରାଯାଇଛି। ଅନ୍ୟଥା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।